Welcome to Odisha All Tech News channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି, ଯେଉଁଥିରେ କି ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନେ ଅଛନ୍ତି ବା ପେନ୍ସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ତ ଯେଉଁ ଅର୍ଡ଼ର ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। ସେ ଅର୍ଡ଼ରଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ତ ଏଠି ଦେଖନ୍ତୁ, ଯେଉଁଟା ଆସିଛି Office of the Controller Auditor General of India, ଯେଉଁଟାକି ଅଡ଼ିଟର ବା CAG ଯେଉଁ ଅଛନ୍ତି, Controller and Auditor General of India, ତାଙ୍କ ତରଫରୁ ଚିଠିଟି ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଥିରେ କି ଭାରତୀୟ ଲେଖା ପରୀକ୍ଷା ଯେ CAG ତରଫରୁ ଚିଠି ଆସିଛି। ତ ଏଠି ଦେଖନ୍ତୁ, ଗ୍ରାଣ୍ଟ ଅଫ୍ ନୋସନାଲ ଇନକ୍ରିମେଣ୍ଟ, ଯେଉଁ ନୋସନାଲ ଇନକ୍ରିମେଣ୍ଟ ଅଛି 1st July, 1st January to the employee who retired from central government 13 June ଆଉ 31st December for the purpose of calculating pensioner benefit. ତ ପେନସନ୍ ବେନିଫିଟ୍ ଯେଉଁ ମିଳିବ ଆପଣଙ୍କୁ, ତ ସେ ବିଷୟରେ ଗୋଟେ ଚିଠି, ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି। Reference is invited to Department of Personnel and Training, ଯେଉଁଟାକି 10 14 10 2024ରେ on the above mention subject, ଯେଉଁ ଆମର ନୋସନାଲ ଇନକ୍ରିମେଣ୍ଟ ନେଇ, ପେନସନ୍ ବେନିଫିଟ୍ ନେଇ ତାକୁ ଗୋଟେ ଚିଠି କରାହେଇଥିଲା। The Department of Personnel Training has advised in consultation with the Department of Expenditure and Department of Legal Affairs ସହିତ କନସଲ୍ଟ କରି, ତ ଏଠି pursuance of the order date, ଯେଉଁଟାକି 6/9/2024ରେ ଗୋଟେ ଅର୍ଡ଼ର ହେଇଥିଲା। ଦ ଅନରେବୁଲ୍ ସୁପ୍ରିମକୋର୍ଟ, ଏଠି ଦେଖନ୍ତୁ ଆପଣ ଗୁରୁତ୍ୱପୂର୍ଣ୍ଣ ଖବରଟି, ଅନରେବୁଲ୍ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଥିଲେ, that action may be taken. ଏଠି କୁହାଯାଇଛି କି the action may be taken to allow the increment on 1st July ଆଉ ଫାର୍ଷ୍ଟ ଜାନୁଆରୀରେ to the central government employee ଯେଉଁମାନେ ଅଛନ୍ତି who retired retiring a day before it became due, ଯେଉଁଟାକି 13 ଜୁନ୍ ଆଉ 31 ଡିସେମ୍ବରରେ ପଡ଼ୁଥିବ। ଅର୍ଥାତ୍ ଜଣେ କର୍ମଚାରୀ ତାଙ୍କର ଇନକ୍ରିମେଣ୍ଟଟା ମନେକର ଗୋଟେ ଦିନ ପୂର୍ବରୁ ତାଙ୍କର ରିଟାୟାରମେଣ୍ଟ ହେଇଗଲା, ଯେଉଁଦିନ ଇନକ୍ରିମେଣ୍ଟ ଥିବ ତାର ଗୋଟେ ଦିନ ପୂର୍ବରୁ ରିଟାୟାରମେଣ୍ଟ ହେଇଗଲା, ତ ସେଇ କ୍ଷେତ୍ରରେ ତାଙ୍କୁ ପେନସନ୍ ବେନିଫିଟ୍ ମିଳିପାରୁନଥିଲା। ତ ସେଇ ତାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଅଛି। Have render a requisite qualification service, qualifying service ସେ ରେଣ୍ଡର କରିଥିବେ of the date of their retirement, ଯେଉଁ ସମୟରେ କରିବାକୁ ଥିବ, satisfactory work, good conduct for calculating pension admissible to them. ତାହେଲେ ଏଠି କୁହାଯାଇଛି କି ତାଙ୍କ ପାଇଁ ଯେଉଁ ପେନସନ୍ ଯେତିକି ହେବ ତାକୁ କାଲକୁଲେଟ୍ କରିବା ପାଇଁ ଏଟା ଚିଠି କରାଯାଇଛି। Specifically mention in order of the Honourable ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ the grant of notional increment, ଯେଉଁଟାକି ଫାର୍ଷ୍ଟ ଜାନୁଆରୀ ଆଉ 1st July, shall be reckoned only for the purpose of calculating pension admissible and not for the purpose of calculation of the pensioner benefit. କେବଳ ଆପଣଙ୍କର ପେନସନ୍ଟା ଅଧିକ ମିଳିବ, କିନ୍ତୁ ପେନସନାରୀ ବେନିଫିଟ୍, ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଆପଣଙ୍କର ମିଳିବ ନାହିଁ। ତ ଏଠି ଦେଖନ୍ତୁ, in the view above, it requested that all the cases representation grievance may be dealt accordingly. ତ ଯେଉଁ ରିପ୍ରେଜେଣ୍ଟେସନ୍ ଦିଆହେଇଛି ଆଉ ଯେ କେସ୍ ଗୁଡ଼ାକ ଅଛି ଏଇ ନୋସନାଲ ଇନକ୍ରିମେଣ୍ଟକୁ ନେଇ, ଡିଲ୍ଟ ଆକର୍ଡ଼ିଂଲି ତାକୁ ସଲ୍ଭ କରିବା ପାଇଁ ମଧ୍ୟ କୁହାହେଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା ପେନସନରମାନଙ୍କ ପାଇଁ ବା ଅବସରପ୍ରାପ୍ତ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା। ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଶ୍ଚୟ ଏଇଟା ଗୋଟେ ଖୁସି ଖବର ମିଳିବ। ସେମାନେ ଯେଉଁମାନେ ନୋସନାଲ ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ ଦିଆଯିବ ଏବଂ ସେମାନଙ୍କର ଯେଉଁ ପେନସନ୍ ଅଛି ସେ ପେନସନ୍ରେ ମଧ୍ୟ ବୃଦ୍ଧି ହେବ। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଏମିତି ପ୍ରତିଦିନ ଆପଣ ନୂଆ ନୂଆ ଖବର ପାଇପାରିବେ। ଧନ୍ୟବାଦ।